ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୋଆର ପ୍ଲାନ୍ ଥିଲା, ବୟଫ୍ରେଣ୍ଡ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର ଆଉ ପ୍ରେମିକାକୁ କାର୍ ଭିତରେ ହତ୍ୟା କରି ଢାବାରେ ଫ୍ରିଜ୍ରେ ଶବ ଲୁଚାଇ ଦେଇଥିଲା ଯୁବକ। ଏମିତି ହତ୍ୟାକାଣ୍ଡକୁ ନେଇ ପୁଣି ଦୋହଲି ଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ଯେଉଁଦିନ ପ୍ରେମିକାକୁ ହତ୍ୟା କଲା, ତାର କିଛି ଘଣ୍ଟା ପରେ ଅନ୍ୟ ଜଣେ ଯୁବତୀଙ୍କ ସହ ହତ୍ୟାକାରୀ ସାହିଲ ଗେହଲଟ କରିଥିଲା ଦ୍ୱିତୀୟ ବିବାହ। ଦିଲ୍ଲୀ ନଜଫଗଡ଼ରେ ନିକି ଯାଦବ ହତ୍ୟାକାଣ୍ଡରେ ଏମିତି ରକ୍ତାକ୍ତ କାହାଣୀର ଖିଅ ଖୋଲିଛି ଦିଲ୍ଲୀ ପୋଲିସ। ଲୋମଟାଙ୍କୁରା ହତ୍ୟାକାଣ୍ଡ ଭ୍ୟାଲେଣ୍ଟାଇନ୍ ଡେ ଦିନ ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ଦିଲ୍ଲୀ। ଶ୍ରଦ୍ଧା ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ନିକି ଯାଦବର ହତ୍ୟାକାଣ୍ଡ ପ୍ରେମ, ରିଲେସନସିପ୍, ବିବାହ, ଧୋକା ଏବଂ ହତ୍ୟା ପୁରା ଥ୍ରିଲର କାହାଣୀ ଭଳି ହୋଇଛି। ହତ୍ୟାକାରୀ ସାହିଲ ଗେହଲଟକୁ ପୋଲିସ ଗିରଫ କରିବା ପରେ ଧୀରେ ଧୀରେ ହତ୍ୟାକାଣ୍ଡ ଉପରୁ ପରଦା ହଟୁଛି। ଏଥର ଶବକୁ ଖଣ୍ଡ ଖଣ୍ଡ କରି ନୁହେଁ, ବରଂ ପ୍ରେମିକାକୁ ହତ୍ୟା କରି ଢାବା ଫ୍ରିଜ୍ରେ ଲୁଚାଇ ରଖି ଯୁବକ କରିଥିଲା ଦ୍ୱିତୀୟ ବିବାହ। ସୂଚନା ଅନୁସାରେ ଯୁବକ ଗତ ଫେବୃଆରୀ 10 ତାରିଖରେ ଦ୍ୱିତୀୟ ବିବାହ କରିଥିଲା। ସେଇଦିନ ହିଁ ପ୍ରେମିକା ନିକି ଯାଦବ ହତ୍ୟାକାଣ୍ଡ ଘଟିଛି। ଢାବା ଫ୍ରିଜ୍ରୁ ନିକି ଯାଦବଙ୍କ ମୃତଦେହ ପୋଲିସ ଜବତ କରିବା ସହ ସାମ୍ନାକୁ ଆସିଛି ପ୍ରେମିକ ସାହିଲ ଗେହଲଟର ପିଶାଚ ମନୋଭାବ। ଅଭିଯୁକ୍ତ ସାହିଲ ଗେହଲଟ ଗତ ଫେବୃଆରୀ 10 ତାରିଖରେ ଦ୍ୱିତୀୟ ବିବାହ କରିଥିଲା। ସୂଚନା ଅନୁସାରେ 2018 ମସିହା ଜାନୁଆରୀ ମାସରେ ନିକି ଯାଦବ ଏବଂ ସାହିଲ ଗେହଲଟଙ୍କର ସାକ୍ଷାତ ହୋଇଥିଲା। ଉଭୟ ଲିଭିନ୍ରେ ରହୁଥିଲେ। ପରେ ସାହିଲର ଅନ୍ୟ ଯୁବତୀଙ୍କ ସହ ପ୍ରେମ ହୋଇଥିଲା। ରାସ୍ତାରୁ ନିକିକୁ ହଟାଇବାକୁ ସାହିଲ କରିଥିଲା ଏମିତି ବର୍ବର କାଣ୍ଡର ରଚନା। ଏବଂ ଦିଲ୍ଲୀ ନଜଫଗଡ଼ ଅଞ୍ଚଳରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ପ୍ରେମିକାକୁ କାର୍ ଭିତରେ ହତ୍ୟା କରି ଢାବାରେ ଫ୍ରିଜ୍ରେ ଶବ ଲୁଚାଇ ଦେଇଥିଲା ଯୁବକ, ଯାହାକୁ ନେଇ ପୁଣି ଥରେ ଦୋହଲି ଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ଯେଉଁଦିନ ପ୍ରେମିକାକୁ ହତ୍ୟା କରିଛି, ତାର କିଛି ଘଣ୍ଟା ପରେ ଅନ୍ୟ ଜଣେ ଯୁବତୀଙ୍କ ସହ ହତ୍ୟାକାରୀ ସାହିଲ ଗେହଲଟ କରିଥିଲା ଦ୍ୱିତୀୟ ବିବାହ।